ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନରେ ଦୁଃଖ, ଟେନସନ କାହିଁକି ଲାଗି ରହୁଛି? ଆପଣ ସର୍ବଦା ଆର୍ଥିକ ସମସ୍ୟା ଦେଇ କାହିଁକି ଗତି କରୁଛନ୍ତି? ଆପଣଙ୍କ ପରିବାରରେ ସୁଖ ଶାନ୍ତି କାହିଁକି ରହୁନାହିଁ? ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା କାହିଁକି ମିଳିପାରୁନାହିଁ? ଏହିସବୁ ସମସ୍ୟା ସର୍ବଦା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଏତେ ଦୁଃଖ କାହିଁକି ମିଳୁଛି? ଆପଣଙ୍କ ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ନିଶ୍ଚିତ ରୂପରେ ମିଳିଯିବ। ତେବେ ବନ୍ଧୁମାନେ, ଆସନ୍ତୁ ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ। ଏହା ସହିତ ଆମେ ଜାଣିବା ଯେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ଏତେ ଦୁଃଖ କାହିଁକି ମିଳୁଛି। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ କନ୍ୟା ରାଶିଟି ହେଉଛି ଷଷ୍ଠ ରାଶି ଏବଂ କନ୍ୟା ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ। କନ୍ୟା ରାଶି ହେଉଛି ପୃଥିବୀ ତତ୍ତ୍ୱର ରାଶି, ଅର୍ଥାତ୍ ଆପଣଙ୍କର ଷଷ୍ଠ ଭାବଟି ହେଉଛି ପ୍ରକୃତିର ଗୃହ। କନ୍ୟା ରାଶିର ପ୍ରତୀକ ହେଉଛି ଗୋଟିଏ କନ୍ୟା, ଯିଏକି ଅତ୍ୟନ୍ତ ସରଳ, ଶୁଦ୍ଧ, ପବିତ୍ର ଏବଂ ବହୁତ କୋମଳ ହୃଦୟର। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ହସୁକୁରା ସ୍ୱଭାବର ଅଟନ୍ତି ଏବଂ କୌଣସି ଗୋଟିଏ ନିଷ୍ପତ୍ତି ନେବା ପାଇଁ ସେମାନେ ବ୍ୟସ୍ତ ହୋଇନଥାନ୍ତି। ସେମାନେ ଉପଯୁକ୍ତ ସମୟରେ ହିଁ ନିଷ୍ପତ୍ତି ନେଇଥାନ୍ତି ଏବଂ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ମାତ୍ର ବେଳେବେଳେ ବହୁତ ଛୋଟ ଛୋଟ ଜିନିଷରେ ମଧ୍ୟ ସେମାନେ ବହୁତ ବିରକ୍ତ ହୋଇଯାଇଥାନ୍ତି। ସେମାନଙ୍କର ପ୍ରକୃତି ବହୁତ ଭଦ୍ର, ଶାନ୍ତ ଏବଂ ସେମାନେ ନିଜ ପରିବାର ସହିତ ମିଶିକି ରହିବା ପାଇଁ ପସନ୍ଦ କରିଥାନ୍ତି। ସେମାନଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଆକର୍ଷଣ କ୍ଷମତା ରହିଥାଏ, ଯେଉଁଥିପାଇଁ ଲୋକମାନେ ସେମାନଙ୍କ ଆଡ଼କୁ ବହୁତ ସହଜରେ ଆକର୍ଷିତ ହୋଇଯାଇଥାନ୍ତି। କିଛି ନ ଭାବି ନ ଚିନ୍ତି ସେମାନେ କେବେ ବି କୌଣସି କାର୍ଯ୍ୟ କରିନଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ସେମାନେ ଭଲ ଭାବରେ ଭାବି ଚିନ୍ତି, ବୁଝି ବିଚାରି କାର୍ଯ୍ୟଟିକୁ କରିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସର୍ବଦା ନିଜର ଖାଦ୍ୟପେୟ ଉପରେ ପଜେସିଭ୍ ହୋଇଥାନ୍ତି। ଭଲ ଖାଇବାକୁ ଏବଂ ଭଲ ପିନ୍ଧିବାକୁ ସେମାନେ ବହୁତ ପସନ୍ଦ କରିଥାନ୍ତି। ସେମାନେ ରାଜା ଭଳି ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି କନ୍ୟା ରାଶିର ଝିଅମାନେ ବହୁତ ବୁଦ୍ଧିମତୀ, ସୁନ୍ଦର ଏବଂ ଚତୁର ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ପରିବାର ସହ ଯୋଡ଼ି ହୋଇ ଏକାଠି ରହିବାକୁ ପସନ୍ଦ କରିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ସୃଜନଶୀଳ, ଏହା ସହିତ ସଙ୍ଗୀତ, ନୃତ୍ୟ, ଗୀତ ଏସବୁ କଳା ପ୍ରତି ରୁଚି ରଖିଥାନ୍ତି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଈଶ୍ୱରଙ୍କ ଉପରେ ଅଗାଢ଼ ଭକ୍ତି ଏବଂ ବିଶ୍ୱାସ ରହିଥାଏ। ଏହା ସହିତ ସେମାନେ ବିଶୃଙ୍ଖଳା, ଅନ୍ୟାୟ ଏବଂ ଅଶ୍ଳୀଳତାକୁ ପସନ୍ଦ କରିନଥାନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ କରି ଆଇନଜୀବୀ, ବିଚାରପତି, ଲେଖକ, ଅଭିନେତା ଏବଂ ଉତ୍ତମ ସାହିତ୍ୟିକ ମଧ୍ୟ ହୋଇଥାନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଯଦି ବିଜନେସ୍ କରନ୍ତି, ସେମାନେ ବିଜନେସରେ ବହୁତ ଅଧିକ ଉନ୍ନତି କରିପାରିଥାନ୍ତି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଣୀର କାରକ ଗ୍ରହ, ବୁଦ୍ଧିର କାରକ ଗ୍ରହ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ମୃଦୁଭାଷୀ ହୋଇଥାନ୍ତି। ସେମାନେ ନିଜର କଥା ଦ୍ୱାରା ଅତି ସହଜରେ ଅନ୍ୟମାନଙ୍କୁ ଆକର୍ଷିତ କରିପାରିଥାନ୍ତି। ବହୁତ କମ୍ ସମୟରେ ହିଁ ଏମାନେ ଅନ୍ୟମାନଙ୍କୁ ନିଜର ବନାଇ ନେଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଐତିହାସିକ ସ୍ଥାନ ପରିଭ୍ରମଣ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏମାନେ ବହୁତ ଶାନ୍ତ ଏବଂ ନମ୍ର ସ୍ୱଭାବର ହୋଇଥାନ୍ତି। ସେମାନେ ସର୍ବଦା ଝଗଡ଼ା ଝାଣ୍ଟିଠାରୁ ଦୂରେଇ ରହିବାକୁ ଭଲ ପାଆନ୍ତି। କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବି ପରିସ୍ଥିତିରେ ବିଚଳିତ ହୋଇନଥାନ୍ତି। ଅନ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ଅନ୍ୟମାନଙ୍କୁ ସମର୍ଥନ ମଧ୍ୟ କରିଥାନ୍ତି। ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପସନ୍ଦ କରିଥାନ୍ତି। ଏମାନେ ଏକ ସଚ୍ଚୋଟ ନେତା ମଧ୍ୟ ହୋଇପାରିଥାନ୍ତି। ସେମାନେ କୌଣସି ଜିନିଷର ଉଭୟ ପାର୍ଶ୍ୱକୁ ଦେଖିବା ପରେ, ଚିନ୍ତା କରିବା ପରେ ହିଁ କୌଣସି ନିଷ୍ପତ୍ତି ନେଇଥାନ୍ତି।
ଏମାନେ ବିଶେଷ କରି ନିଜର ପରିବାର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି ଏବଂ ସେମାନେ ଅଧିକରୁ ଅଧିକ ନିଜର ବନ୍ଧୁ ବନାଇବା ପାଇଁ ପସନ୍ଦ କରିଥାନ୍ତି। ସେମାନେ ଲୋକମାନଙ୍କ ଗହଣରେ ରହିବାକୁ ଭଲ ପାଇଥାନ୍ତି। ସେମାନଙ୍କ ଚାରିପାଖରେ ଯଦି ଲୋକମାନେ ରହିଥାନ୍ତି, ତ ଏହା ସେମାନଙ୍କୁ ବହୁତ ଭଲ ଲାଗିଥାଏ। ସେମାନେ କେବେ ବି ଏକାକୀ ରହିବାକୁ ପସନ୍ଦ କରିନଥାନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଯେତେବେଳେ କାହାକୁ ଭଲ ପାଇଥାନ୍ତି, ତ ନିଜର ସ୍ୱଚ୍ଛ ହୃଦୟରୁ ହିଁ ସେ ଭଲ ପାଇଥାନ୍ତି ଏବଂ ନିଜର ଭଲ ପାଇବା ପାଇଁ ସେମାନେ କିଛି ବି ଉତ୍ସର୍ଗ କରିଦେଇ ପାରନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ କେବେ କେହି ମିଠା କଥା କହି ଠକି ପାରନ୍ତି ନାହିଁ। ତେବେ ବନ୍ଧୁମାନେ, ଏପରି କେଉଁ କାରଣ ରହିଛି ଯେଉଁ କାରଣରୁ ଆପଣଙ୍କୁ ସର୍ବଦା ନିଜ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଦୁଃଖ ଭୋଗ କରିବାକୁ ପଡ଼ିଥାଏ? ତେବେ ବନ୍ଧୁମାନେ, ପ୍ରଥମ କାରଣଟି ହେଉଛି, ତାହା ହେଉଛି ଆପଣ ବହୁତ ଜଲ୍ଦି ହିଁ କାହା ଉପରେ ବିଶ୍ୱାସ କରିଯାଇଥାନ୍ତି ଏବଂ ଆପଣ ଏପରି ଭାବରେ କାହାକୁ ବିଶ୍ୱାସ କରିଥାନ୍ତି, ଆଖି ବୁଜି ହିଁ ଆପଣ କାହା ଉପରେ ବିଶ୍ୱାସ କରିନେଇଥାନ୍ତି ଏବଂ ପରିଣାମ ସ୍ୱରୂପ ଆପଣଙ୍କୁ ମିଳିଥାଏ ଧୋକା ଏବଂ ସେତେବେଳେ ଆପଣଙ୍କୁ ନିଜ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଆଖି ବୁଜି କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ବନ୍ଧୁମାନେ, ବିଶ୍ୱାସରେ ତ ବିଶ୍ୱ ଚାଲିଛି। ହେଲେ ବି ଆପଣ ଯେତେବେଳେ କାହାକୁ ବିଶ୍ୱାସ କରୁଛନ୍ତି, ତ ବିଶ୍ୱାସ କରିବା ପୂର୍ବରୁ ସେ ବ୍ୟକ୍ତି ବିଷୟରେ ଆପଣ ଭଲ ଭାବରେ ଜାଣିବା ଉଚିତ। ସେ କିପରି ବ୍ୟକ୍ତି ଅଟନ୍ତି, ସେ ବିଷୟରେ ଆପଣ ଭଲ ଭାବରେ ପରୀକ୍ଷା କରିବା ଉଚିତ। ତେବେ ଯାଇ ଆପଣ କାହାକୁ ବିଶ୍ୱାସ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ, ମାତ୍ର ଆଖି ବୁଜି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କୁ ହିଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣଙ୍କର ଦ୍ୱିତୀୟ ଖରାପ ସ୍ୱଭାବଟି ହେଉଛି ଆପଣଙ୍କର ବହୁତ ଖର୍ଚ୍ଚି ସ୍ୱଭାବ। ବନ୍ଧୁମାନେ, ଏହା ତ ସତ୍ୟ ଅଟେ ଯେ ଆପଣ ନିଜର କର୍ମଦକ୍ଷତା ଆଧାରରେ ଜୀବନରେ ତ ବହୁତ ଅଧିକ ଧନ ଉପାର୍ଜନ କରିଥାନ୍ତି, ମାତ୍ର ଆପଣଙ୍କର ଖର୍ଚ୍ଚି ସ୍ୱଭାବ ହେତୁ ଆପଣ ନିଜ ଜୀବନରେ ଧନ ସଞ୍ଚୟ କରିପାରିନଥାନ୍ତି ଏବଂ ଯେତେବେଳେ କୌଣସି ବଡ଼ କାର୍ଯ୍ୟ ପାଇଁ ଆପଣଙ୍କୁ ଅଧିକ ଟଙ୍କାର ଆବଶ୍ୟକତା ରହିଥାଏ, ସେତେବେଳେ ଆପଣଙ୍କ ପାଖରେ ସେତିକି ପରିମାଣର ଟଙ୍କା ନଥାଏ ଏବଂ ସେତେବେଳେ ହିଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ତୃତୀୟ ଖରାପ ଗୁଣଟି ହେଉଛି ଆପଣଙ୍କର ସଂକୁଚିତ ପ୍ରବୃତ୍ତି। ଏମିତିରେ ତ ବନ୍ଧୁମାନେ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ମାତ୍ର ଅଧିକାଂଶ ସମୟରେ ଦେଖାଯାଇଥାଏ ଯେ ଆପଣ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇପାରିନଥାନ୍ତି ଏବଂ ଯେତେବେଳେ ବି କୌଣସି ବଡ଼ ଡିସିସନ୍ ନେବାର ଥାଏ, ତ ତା ପୂର୍ବରୁ ଆପଣ ବହୁତ କନଫ୍ୟୁଜ୍ ହୋଇଯାଇଥାନ୍ତି ଏବଂ ନିଜର ସଂକୁଚିତ ପ୍ରବୃତ୍ତି ପାଇଁ ଆପଣ ନିଜ ମନର କଥାକୁ ଅନ୍ୟମାନଙ୍କ ଆଗରେ ସହଜରେ ପ୍ରକାଶ କରିପାରିନଥାନ୍ତି, ନିଜକୁ ସଂକୁଚିତ କରିଦେଇଥାନ୍ତି। ଆପଣ ନିଜର ଓପିନିଅନକୁ ଅନ୍ୟମାନଙ୍କ ଆଗରେ କହିପାରିନଥାନ୍ତି। ନିଜର ମାନ ସମ୍ମାନ ଏବଂ ପ୍ରତିଷ୍ଠାକୁ ଆଖି ଆଗରେ ରଖି ବହୁତ କଥାକୁ ଆପଣ ନିଜ ଭିତରେ ଚାପି ଦେଇଥାନ୍ତି ଏବଂ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନ ନେବା ହେତୁ ଆପଣଙ୍କୁ ଜୀବନରେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଚତୁର୍ଥ କାରଣଟି ହେଉଛି ଆପଣଙ୍କର ମିଥ୍ୟା ଦେଖେଇ ହେବା। ହଁ ବନ୍ଧୁମାନେ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜକୁ ସର୍ବଶ୍ରେଷ୍ଠ ଦେଖାଇବା ପାଇଁ ନିଜର ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିଦେଇଥାନ୍ତି, ଯେଉଁ କାରଣ ପାଇଁ ସେମାନଙ୍କୁ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ପଞ୍ଚମ କାରଣଟି ହେଉଛି ଆପଣଙ୍କର ଆଳସ୍ୟ ପ୍ରବୃତ୍ତି। ହଁ ବନ୍ଧୁମାନେ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଅଧିକାଂଶ ଆଳସ୍ୟ ପ୍ରବୃତ୍ତି ଦେଖାଯାଇଥାଏ। ଏମାନେ ଯେତେବେଳେ କୌଣସି କାର୍ଯ୍ୟର ଆରମ୍ଭ କରିଥାନ୍ତି, ତ ବହୁତ ଜିଦ୍ଦି ନେଇକି ଏବଂ ବହୁତ ଭଲ ଭାବରେ ଆରମ୍ଭ କରିଥାନ୍ତି। ମାତ୍ର ସେହି କାର୍ଯ୍ୟଟି କରିବା ଭିତରେ ଯଦି ତାଙ୍କୁ ଆନନ୍ଦ ଲାଗିନଥାଏ, ସେହି କାର୍ଯ୍ୟରେ ସେମାନେ ବୋରିଂ ହୋଇଯାଇଥାନ୍ତି, ତ ସେହି କାର୍ଯ୍ୟଟିକୁ ସେମାନେ ଏମିତି ଛାଡ଼ି ଦେଇଥାନ୍ତି ଯେମିତି ଚାରୁ ମାଛିକୁ କାଢ଼ି ଫୋପାଡ଼ି ଦେଲା ଭଳିଆ। ଅଧିକାଂଶ ସ୍ଥାନରେ ଦେଖାଯାଇଥାଏ ଯେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜିର କାମକୁ କାଲି ପାଇଁ ଛାଡ଼ି ଦେଇଥାନ୍ତି ଏବଂ ପରିଣାମ ସ୍ୱରୂପ ଯେତେବେଳେ ସଠିକ୍ ସମୟରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇନଥାଏ, ସେତେବେଳେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ବନ୍ଧୁମାନେ, ମୁଁ ଆପଣଙ୍କର ଯେଉଁ ସବୁ କାରଣ ଗୁଡ଼ିକ କହିଲି, ଯାହା ପାଇଁ ଆପଣ ନିଜ ଜୀବନରେ ଦୁଃଖର ସାମ୍ନା କରୁଛନ୍ତି, ସମସ୍ୟାର ସାମ୍ନା କରୁଛନ୍ତି, ତ ଆପଣ ଯଦି ନିଜ ଭିତରେ ଏହିସବୁ ଦୁର୍ଗୁଣ ଗୁଡ଼ିକ ଲକ୍ଷ୍ୟ କରୁଛନ୍ତି, ତ ବନ୍ଧୁମାନେ, ନିଜ ଭିତରୁ ଏହିସବୁ ଦୁର୍ଗୁଣ ଗୁଡ଼ିକୁ କାଢ଼ିଦେବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଆମ ସମସ୍ତଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଶକ୍ତି ପ୍ରଦାନ କରିଛନ୍ତି। ତ ଆମମାନଙ୍କ ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ରହିଛି ଏବଂ ଆମ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଖରାପ ଗୁଣ ମଧ୍ୟ ରହିଛି। ତ ଆମକୁ ଭଗବାନ ଏପରି ଏକ ଶକ୍ତି ମଧ୍ୟ ଦେଇଛନ୍ତି, ଯାହାଫଳରେ ଆମେ ଆମ ନିଜକୁ ବଦଳାଇ ପାରିବା, ଯେଉଁ ଶକ୍ତିକି ଆମ ସୃଷ୍ଟିରେ ଅନ୍ୟ କୌଣସି ପ୍ରାଣୀମାନଙ୍କ ମଧ୍ୟରେ ନାହିଁ, ଯାହା କେବଳ ମନୁଷ୍ୟ ମଧ୍ୟରେ ରହିଛି। ମନୁଷ୍ୟ ନିଜ ଚାହିଁଲେ ନିଜର ଭାଗ୍ୟକୁ ମଧ୍ୟ ଗଢ଼ିପାରେ, କାରଣ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜର କର୍ମ ଆଧାରରେ ହିଁ ନିଜର ଭାଗ୍ୟକୁ ଲେଖିଥାଏ। ତ ଆମେ ଯେଉଁଭଳି କର୍ମ କରିବା, ଆମର କର୍ମ ଆଧାରରେ ହିଁ ଆମର ଭାଗ୍ୟଟି ଲେଖା ହେବ, ଆମର ଭବିଷ୍ୟତ ଗଢ଼ା ହେବ। ତ ଆମେ ଯଦି ଆମ ଭିତରେ କିଛି ଦୁର୍ବଳତା ଅଛି, କିଛି କମି ରହିଛି, ତେବେ ତାକୁ ଆମ ଜୀବନର ଶକ୍ତି ବନାଇବା ଉଚିତ। ସେହି ଦୁର୍ବଳତାକୁ ଆମ ଭିତରୁ କାଢ଼ିଦେବା ଉଚିତ। ଯେଉଁଗୁଡ଼ିକ ଆମ ଭିତରେ ଦୁର୍ଗୁଣ ରହିଛି, ସେ ଦୁର୍ଗୁଣକୁ ଆମକୁ ସୁଗୁଣରେ ପରିଣତ କରିବା ଉଚିତ। ତେବେ ଯାଇ ଆମେ ଜୀବନରେ ବହୁତ ଉନ୍ନତି କରିବା, ଆଗକୁ ବଢ଼ିପାରିବା। କିନ୍ତୁ ଆମେ ଯଦି ସେହି ସବୁ ଦୁର୍ଗୁଣକୁ ନିଜ ଭିତରେ ଜାବୁଡ଼ି ରଖିବା, ତେବେ କେବେ ବି ଆମେ ଆଗକୁ ବଢ଼ିପାରିବା ନାହିଁ, ଆମ ଜୀବନରେ ଆମେ କେବେ ବି ଉନ୍ନତି କରିପାରିବା ନାହିଁ। ବନ୍ଧୁମାନେ, ଯଦି ଆପଣ ନିଜର ଆନ୍ତରିକ ଶକ୍ତିକୁ ଜାଣିଯାଆନ୍ତି ଏବଂ ନିଜ ଭିତରେ ସଂକଳ୍ପ କରିନିଅନ୍ତି ଯେ ଏହିସବୁ ଭୁଲ ମୁଁ ନିଜ ଜୀବନରେ ପୁନରାବୃତ୍ତି କରିବି ନାହିଁ, ତ ଆପଣ ନିଜେ ଲକ୍ଷ୍ୟ କରିପାରିବେ ଯେ ଆପଣଙ୍କ ଜୀବନରେ କେତେ ଅଧିକ ସୁଧାର ଆସିବ, ଆପଣ ନିଜ ଜୀବନରେ କେତେ ଅଧିକ ଉନ୍ନତି କରିବେ। ବନ୍ଧୁମାନେ, ସୃଷ୍ଟିରେ ଏପରି କୌଣସି ବ୍ୟକ୍ତି ନାହିଁ ଯେ କି ସର୍ବଗୁଣ ସମ୍ପନ୍ନ ଅଟେ। କିଛି ନା କିଛି କମି ତ ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ରହିଥାଏ। ମାତ୍ର ଏହା ବି ସତ୍ୟ ଅଟେ ଯେ ସେହି କମିକୁ ସ୍ୱୟଂ ମନୁଷ୍ୟ ହିଁ ପୂରା କରିପାରିଥାଏ। ଆପଣଙ୍କ ମଧ୍ୟରେ ଯେଉଁ କମି ରହିଛି, ତାକୁ କେବଳ ଆପଣ ହିଁ ସମ୍ପୂର୍ଣ୍ଣ କରିପାରିବେ। ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କର କମିକୁ ପୂରଣ କରିପାରିବେ ନାହିଁ। ତେବେ ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ ଏବଂ ଆପଣମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ନିଜ ଜୀବନରେ ଥିବା ଦୁର୍ଗୁଣ ଗୁଡ଼ିକୁ ନିଜ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରିବେ, ନିଜକୁ ଆଉ ଥରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।